ପ୍ରବଳ ବର୍ଷାରେ ଭାସିଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ରାସ୍ତା ବୁଡ଼ିବା ସହିତ ଗାଡ଼ି, ଆପାର୍ଟମେଣ୍ଟ ଭିତରେ ପଶିଛି ପାଣି। ରାଜଧାନୀର ବିଭିନ୍ନ କଲୋନୀ ବାସିନ୍ଦା ଜଳବନ୍ଦୀ ହୋଇଛନ୍ତି। ଘଣ୍ଟାଏ ବର୍ଷାରେ ଉବୁଟୁବୁ ହୋଇଛି ରାଜଧାନୀ। ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର, ଇନଫୋସିଟି ଥାନା ଅଞ୍ଚଳ, ଶୈଳଶ୍ରୀ ବିହାର, ନନ୍ଦନ ବିହାର, ପଥରଗାଡ଼ିଆ ଭଳି ଅଞ୍ଚଳ ଜଳମଗ୍ନ ହୋଇଛି। ଆପାର୍ଟମେଣ୍ଟ ଏବଂ ଘରେ ବର୍ଷା ପାଣି ପଶି ବୁଡ଼ି ରହିଛି। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି ଯେ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ଲଘୁଚାପ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଏହାପରେ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 30 ଏବଂ 31 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସହିତ ଲୋୟର ମହାନଦୀରେ ମଧ୍ୟ ଅଧିକ ବର୍ଷା ହେବ।
ସବୁ ବିଜୁଳି ଘଡ଼ଘଡ଼ି ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ଆଉ 30 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ମାଲକାନଗିରି, କୋରାପୁଟ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଅନିତା ଦାସ। ଅନିତା, ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ପ୍ରବଳ ବର୍ଷା ଜାରି ରହିବ କିଛି ସ୍ଥାନରେ ଏବଂ ଆଜି ଯେଉଁଭଳି ଭାବରେ ବର୍ଷା ହୋଇଛି ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ଆଗକୁ କ'ଣ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ଯେହେତୁ ଲଘୁଚାପ ସକ୍ରିୟ ରହିଛି, ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ମଧ୍ୟ ହେଇଛି। ଏବଂ ଖାସ କରି ଭୁବନେଶ୍ୱର ଯଦି ଦେଖିବା, ଅସରାଏ ବର୍ଷାରେ ଆପଣଙ୍କର ବିଭିନ୍ନ ସ୍ଥାନ ଯେମିତିକି ଇସ୍କନ ପରିସର କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ କିମ୍ବା ରସୁଲଗଡ଼ କୁହନ୍ତୁ ଏବଂ ବିଭିନ୍ନ ତଳିଆ ସ୍ଥାନଗୁଡ଼ିକରେ ମଧ୍ୟ ଆଜି ଜଳ ଜମାଟ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଲଘୁଚାପ ସକ୍ରିୟ ରହିଛି ଏବଂ ତା ପ୍ରଭାବରେ ହିଁ ରାଜ୍ୟରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ହେବ। ଏବଂ ଯାହା କୁହାଯାଉଛି ଯେ ଆସନ୍ତା 24 ଘଣ୍ଟାରେ ବର୍ଷା ରିପୋର୍ଟ ଦେଖିବା ଯଦି ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ସମେତ ଆପଣଙ୍କର କେଉଁଝର, ମୟୂରଭଞ୍ଜ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା ସମେତ ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲିଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଅଧିକ ବଢ଼ିବ, ଅର୍ଥାତ୍ ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି, ଯେଉଁଠିକି ଆପଣଙ୍କୁ ଅରେଞ୍ଜ ୱାର୍ଣ୍ଣିଂର ସତର୍କତା ମଧ୍ୟ ରଖାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଯେହେତୁ ଆପଣଙ୍କର 29 ତାରିଖରେ କହିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଅର୍ଥାତ୍ ବର୍ତ୍ତମାନ ଦୁଇ ଦୁଇଟି ଲଘୁଚାପ ସକ୍ରିୟ ରହୁଛି ରାଜ୍ୟ ଉପରେ। ତେଣୁକରି ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟରେ ଏଭଳି ବର୍ଷା ମଧ୍ୟ ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ନିହାତି ରୂପେ କୋଉଠି ନା କୋଉଠି ଲଘୁଚାପର ସକ୍ରିୟତା ସାଙ୍ଗକୁ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଆମେ ଦେଖିବା ଆପଣଙ୍କର ଚଳିତ ବର୍ଷ ମୌସୁମୀ ସିଜନରେ ବର୍ଷାର ରେକର୍ଡ କଥା ଯଦି କହିବି ଆପଣଙ୍କୁ, ତେବେ
ବର୍ଷା ଆଗକୁ ଜାରି ରହିବ। 29ରେ ପୁଣି ଗୋଟିଏ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ବି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେମିତି ଆପଣ ସୂଚନା ରଖୁଛନ୍ତି। 31 ତାରିଖ ଯାଏ ତାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନିତା ଲାଇଭ୍ ଯୋଡ଼ି ହେଇଥିଲେ।